ଦର୍ଶକ ବନ୍ଧୁ, କନଫର୍ମ ଟିକେଟକୁ ନେଇ ରେଳ ବିଭାଗ ଆଣିଛି ନୂଆ ନିୟମ। ଟିକେଟ କ୍ୟାନସଲକୁ ନେଇ ରେଳ ବିଭାଗର ନୂଆ ନିୟମ ଏବେ ଜାରି ହୋଇଛି। ଟିକେଟ କ୍ୟାନସଲ କଲେ କିଭଳି ଫେରି ପାଇବେ ଟଙ୍କା? କନଫର୍ମ ଟିକେଟ କ୍ୟାନସଲ ନେଇ କ'ଣ ରହିଛି ନୂଆ ନିୟମ? ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ତେବେ ଦର୍ଶକ ବନ୍ଧୁ, ସବୁ ବର୍ଗର ଲୋକ ଦୂର ଯାତ୍ରା ପାଇଁ ରେଳ ଯାତ୍ରା କରିଥାନ୍ତି। କୌଣସି ଜାଗାକୁ ଯିବା ପୂର୍ବରୁ ଯୋଜନା ଅନୁଯାୟୀ ଲୋକମାନେ ପୂର୍ବରୁ ହିଁ ଟିକେଟ୍ କରିଥାନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ଯଦି ଯୋଜନା ବଦଳି ଯାଇଥାଏ କିମ୍ବା କୌଣସି କାରଣରୁ ଲୋକେ ଟିକେଟ୍ ବାତିଲ କରିବାକୁ ବାଧ୍ୟ ହୋଇଥାନ୍ତି, ତେବେ କ'ଣ କରାଯିବ? ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ହେଲେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ଗଲେ ଯଦି ଆପଣଙ୍କର ଟିକେଟ୍ କନଫର୍ମ ହୋଇଛି, ତେବେ ଟଙ୍କା ଫେରି ପାଇବେ ନାହିଁ। ଏଭଳି ସ୍ଥିତିରେ ଟିକେଟ୍ ଟଙ୍କା ଜମା ରିଫଣ୍ଡ ପାଇପାରିବେ ନାହିଁ। ଟିକେଟ୍ର ପୁରା ଟଙ୍କା ଆପଣଙ୍କୁ ହରାଇବାକୁ ପଡ଼ିବ। ତେବେ ଅନେକ ଥର କିଛି ଲୋକ ଅନଲାଇନରେ ଜଲ୍ଦି ଜଲ୍ଦିରେ ଟିକେଟ୍ ବୁକିଂ କରିବା ସମୟରେ ସଠିକ୍ ନାମ ଟାଇପ୍ ପରିବର୍ତ୍ତେ ଭୁଲ କରିଥାନ୍ତି, ଯାହା ପାଇଁ ଯାତ୍ରା କରିପାରନ୍ତି ନାହିଁ। ଅନେକ ସମୟରେ ଏଭଳି କାରଣ ପାଇଁ ଯାତ୍ରୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଶେଷରେ ବାଧ୍ୟ ହୋଇ ଟିକେଟ୍ ବାତିଲ କରିବାକୁ ପଡ଼ିଥାଏ। ତେବେ ଏଭଳି କ୍ୱଚିତ ଟିକେଟ୍ ରହିଛି, ଯାହା ପାଇଁ ବାତିଲ କରିବା ପରେ ମଧ୍ୟ ଟଙ୍କା ଫେରସ୍ତ ପାଇବେ। ଯଦି ଆପଣ କନଫର୍ମ ତତ୍କାଳ ଟିକେଟ୍ ବାତିଲ କରିଛନ୍ତି, ତେବେ କୌଣସି ଟଙ୍କା ଫେରି ପାଇବେ ନାହିଁ। ଏହା ସହିତ ଟ୍ରେନ୍ର ଚାର୍ଟ ପ୍ରସ୍ତୁତ ହେବା ପରେ ଯଦି ଆପଣ କନଫର୍ମ ଟିକେଟ୍ ବାତିଲ କରନ୍ତି, ତେବେ ମଧ୍ୟ ଟଙ୍କା ଫେରି ପାଇବେ ନାହିଁ। ଯଦି ଆପଣଙ୍କର ଟଙ୍କା ନିଶ୍ଚିତ ହୋଇଛି ଏବଂ ଶେଷ ମୁହୂର୍ତ୍ତରେ ନ ଯିବାକୁ ଚାହୁଁଛନ୍ତି, ତେବେ ପରିବାର ଲୋକଙ୍କ ନାମରେ ଟିକେଟ୍କୁ ସ୍ଥାନାନ୍ତରଣ କରିପାରିବେ। ତେବେ ଏହି ଟିକେଟ୍ ସ୍ଥାନାନ୍ତର ପାଇଁ ଷ୍ଟେସନ ନିକଟ କାଉଣ୍ଟରର ସାହାଯ୍ୟ ନେବାକୁ ପଡ଼ିବ। ଟ୍ରେନ୍ ଛାଡ଼ିବାର 24 ଘଣ୍ଟା ପୂର୍ବରୁ ଟିକେଟ୍ କାଉଣ୍ଟରର ଯାତ୍ରୀ ବିବରଣୀ ପରିବର୍ତ୍ତନ କରିପାରିବେ। ଯଦି ଆପଣ କାଉଣ୍ଟରରୁ ବା ଅନଲାଇନରେ ଟିକେଟ୍ ବୁକ୍ କରିଛନ୍ତି, ତେବେ ଏଥିରେ ନାମ ପରିବର୍ତ୍ତନ କରିବାକୁ ଷ୍ଟେସନ କାଉଣ୍ଟରକୁ ଯିବାକୁ ହେବ। ଏଥିପାଇଁ ଟିକେଟ୍ର ପ୍ରିଣ୍ଟ ଆଉଟ୍ ଏବଂ ସେହି ବ୍ୟକ୍ତିଙ୍କର ଓରିଜିନାଲ ଆଇଡି ସହିତ ଯାହାଙ୍କ ନାମ ପଞ୍ଜୀକରଣ ହୋଇଥିବ ତାଙ୍କର ଫଟୋ ସହିତ ଟିକେଟ୍ କାଉଣ୍ଟରକୁ ଯିବାକୁ ହେବ। ଏହାପରେ ଅନଲାଇନ୍ ବା ଟିକେଟ୍ କାଉଣ୍ଟରକୁ ନିଆଯାଇଥିବା ଟିକେଟ୍ରେ ନାମ ଚେଞ୍ଜ କରାଯିବ, ଯାହାଫଳରେ ଆପଣ ଟଙ୍କା ଫେରସ୍ତ ନ ପାଇପାରନ୍ତି, କିନ୍ତୁ ପରିବାରର ଅନ୍ୟ ସଦସ୍ୟମାନେ ନିଶ୍ଚିତ ଏହି ଟିକେଟ୍ ମାଧ୍ୟମରେ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଲାଟେଷ୍ଟ ଅପଡେଟ୍। ତେବେ ଏଭଳି ଅପଡେଟ୍ ସବୁକୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ରଖନ୍ତୁ।